ବାଲ ବେଲେ କଣ ବୁଝିଛ? ବାଲକ ମାନେ ବୁଝିଛ? ଛୋଟ ପିଲାମାନେ, ଯେନ୍ ମାନଙ୍କର ଭିତରେ, ବାଲକ ମାନଙ୍କର ଭିତରେ ସେମାନେ ସରଳତା ଥିବେ, ନିରହଙ୍କାର ରହିବେ, ନିଶ୍ଚଳ ରହିବେ, ନିଷ୍କପଟ ରହିବେ। ଏତିକି ଗୁଣ ଯଦି ଆମର ପାଖରେ ଆସିଗଲା ବୋଲେ ଆମେ ବାଲକାଣ୍ଡରେ ପ୍ରବେଶ କଲା। ଆମେ ବାଲକ ମାନଙ୍କୁ ଆମେ ମିଛ ଶିଖଉଛୁ, ବାଲକ ମିଛ ନେଇ କହେ ସେ। ଯେନ୍ତା କି ଗୋଟେ ଲୋକଟେ କରଜ ଲାଗିছে, ଟଙ୍କା ଲାଗିছে, ଏତ୍କି ବେଲକେ ତାର ସାଉକାରଟା ମାଗି ଆସିଲା ଯେ ଦେଖିଦେଲା ଭିତରେ ଯେ ଯାହା ଠାରେ ମୁଇଁ ଋଣ ଆସିଛେ, ସେ ତାର ମାଗି ଆସିଛେ। ସେ ତାର ପିଲାକେ ଭେଟିଲା ବେଲେ, ବାବୁରେ, ତୋର ବାପା ଅଛନ୍? ହଁ, ମୋର ବାପା ଅଛନ୍ ବେଲା। ସେ ଗଲା, ବାପା କିଏ ଗୋଟେ ଡାକୁଛେ ବେଲା। ଯା ତୁଇ କହିଦେବୁ ଯେ କୁମ୍ଭ ମେଳା ଯାଇଛନ୍ ତୋର ବାପା ବୋଲେ କହିଦେବୁ। ତମେ ଅଛ ଯେ ବାପା କେନ୍ତା କୁମ୍ଭ ମେଳା ଯାଇଛ ବୋଲି କହିମି? ଆରେ ଭୋକା, ମିଠେଇ ନେ ତ ଖା, ଆର୍ କୁମ୍ଭ ମେଳା କେ ନେଇଛନ୍ କହିଦେବୁ ଯା। ଆସିଲା, ମତେ ମିଠେଇ ଦେଲେ ଆର୍ ମୋର ବାପା କହିଲେ ଘରେ ଅଛନ୍, ସେ କୁମ୍ଭ ମେଳା କେ ଯାଇଛନ୍ ବୋଲି କହିଦେବୁ ଯା ବୋଲି କହିଲେ। କାହିଁକି ସରଳ ମନ, ସେ ସରଳ ଭାବ ତାଙ୍କର ଅଛି। ଆମେ କାହିଁ ପିଲାଙ୍କୁ ଚୋରି କାମ କିଏ ଶିଖଉଛେ? ଆମେ ଶିଖଉଛୁ। ପିଲା ଗୋଟେ କଲମଟେ ସ୍କୁଲରୁ ଆଣିଲା, ତମେ ଯଦି ଦେଖିଲ, ବାବୁରେ, କଲମଟା କେନୁ ପାଇଲୁ ବୋଲି ତାକେ ଇନକ୍ୱାରି ନି କରବା, ତୁମ ପେ ଦଉଛ। ତାପରେ ଆର୍ ଧୀରେ ଧୀରେ ଫେର ଟଙ୍କା ପଇସା ଚୁରାଲା, ଚୁରାତେ ଚୁରାତେ ବଡ଼ ଚୋର ହେଇଗଲା। ବଡ଼ ଚୋର ଯେତେବେଳେ ହେଲା, ଧରା ଯେତେବେଳେ ପଡିଲା, ପୁଲିସ ଚାର୍ଜସିଟ୍ କରିଦେଲେ, କୋର୍ଟକେ ପଠେଇଦେଲେ। ଯେତେବେଳେ ଜଜମେଣ୍ଟ ହେଲା ଯେ ତୋତେ 7 ବରଷ ଜେଲ ହେଲା, ସେତେବେଳେ ସେ ପିଲା ବେଲା ଯେ ଇ ଜେଲଟା ମୁଇଁ ଭୋଗବି କି ମୋର ବୁଆ ମାକେ ଭୋଗବି, କାଣା ଯେ ମୋର ବୁଆ ମାକେ ଟିକେ ଡାକ ବେଲା। ତାର ବୁଆ ମା ଯେତେବେଳେ ଡାକିଲେ, ଦୌଡ଼ି ଗଲା, ତାର ମା କାନକେ ପୁରା ଲଗେଇକି ଚାବି ଦେଲା ସେ ପିଲା। ଏ କାଣା କରୁଛୁ, କାଣା କରୁଛୁ ବୋଲା ଜଜ୍। ନାଇଁ ଆଜ୍ଞା, ଇ ଯେ 7 ବରଷ ଜେଲ ଦେଲେ, ମୁଇଁ ଭୋଗବି କି ମୋର ବୁଆ ମା ଭୋଗବି, ଏଟା ବିଚାର କରୁନ୍ ବେଲା। ମୁଇଁ ଯେତେବେଳେ କଲମଟେ ଚୁରାଲି, ମୋର ବାପା ଯଦି ଗୋଟେ ଛାପଟ ଦେଇଥିଲେ, କାହିଁକି ତା ଖରାପ କାମ କରୁ ବୋଲୁଥିଲେ, ମୁଇଁ ଆଗକେ ବଢି ଦିତି କେଁ? ବୋଲେ ଚୋରି କାମଟା ପ୍ରଶ୍ରୟ ଦେଲା କିଏ? କିଏ ଦେଲା? ବାପା ମା ଦେଲେ। ତମେ ଯେନ୍ କହୁଛ ଜିଜି ଟିକେ ଖା, ଜିଜି ଟିକେ ଖା, ଜିଜି ଟିକେ ଖା ଯେନ୍ ବୋଲୁଛ, ହେ ଜିଜି ଖୁଆଟା ପିଲାକେ ପାପ ନି ଲାଗବା, ତମକୁ ଲାଗୁଛେ ଜିଜି ଖିଆଟା। ତମେ ତ ଖାଇଲ ଖାଇଲ, ପିଲାକେ ଫେର ଜିଜି ଖଉଛ। ତେଣୁକରି ଭାଇମାନେ, ପହଲା କାଣ୍ଡ ହଉଛି ବାଳ କାଣ୍ଡ। 2 ନମ୍ବର କାଣ୍ଡ ହଉଛି ଅଯୋଧ୍ୟା କାଣ୍ଡ। ଅ ବୋଇଲେ ନାହିଁ, ଯୋଧ୍ୟା ମାନେ ଯୁଦ୍ଧ ନାହିଁ, ବୈରତା ନାହିଁ। ଯାହାର କି ଇ ସଂସାରରେ ବୈରତା ନାହିଁ। ଦେଖ, ଆମ ରାମାୟଣ ଯଦି ପଢବ, ବିଶ୍ୱାମିତ୍ର ପଛେ ରାମ ଯାଉଥିଲେ କି ବିଶ୍ୱାମିତ୍ର ଆଗେ ଯାଉଥିଲେ? ବିଶ୍ୱାମିତ୍ର ପଛେ ଯାଉଥିଲେ। ବିଶ୍ୱାମିତ୍ର ବୋଲେ କଣ? ଯେ ବିଶ୍ୱ ସହିତ ମିତ୍ରତା ସ୍ଥାପନ କରିଦେଲା। ସିଆ ରାମ ସବ ଜଗ ଜାନି, କରମୁ ପ୍ରଣାମ ଯୋରି ଯୁଗ ପାଣି। ଇ ଭାବନା ଯାର ଆସିଗଲା, ସମସ୍ତଙ୍କୁ ଭଗବାନ।